ହାଟଡିହି ବ୍ଲକ ସଡଙ୍ଗ ପଞ୍ଚାୟତର ନସିରପୁର ଗ୍ରାମରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ନସିରପୁର ଓ ରଥଦାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆସ୍ପାୟାର ପକ୍ଷରୁ ଶିଶୁ ତରଙ୍ଗ ମହୋତ୍ସବ ପାଳନ କରାଯାଇଛି। ଶିଶୁମାନଙ୍କ ମଧ୍ୟରେ ଥିବା କଳା ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ମୁଖ୍ୟ ଲକ୍ଷ୍ୟ। ପାଠ ପଢ଼ିବା ସହିତ ଏହି ସବୁ କାର୍ଯ୍ୟକ୍ରମ ହେଲେ ପିଲାମାନଙ୍କର ଦକ୍ଷତା ବଢ଼ିବା ସହିତ ପିଲାମାନଙ୍କର ଡର ଦୂର ହେବ ବୋଲି ସେହି ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟମାନେ କହିଥିଲେ। ଆସ୍ପାୟାରର ଏହି ମହୋତ୍ସବକୁ ନସିରପୁର ଗ୍ରାମର ଗ୍ରାମବାସୀମାନେ ବହୁ ସମର୍ଥନ ଜଣାଇବା ସହିତ ଅନେକ ଲୋକ ସେଠାରେ ଉପସ୍ଥିତ ରହି ଏହାର ମଜା ଉଠାଇଥିଲେ। ଏହି ସଭାରେ ହାଟଡିହି ବ୍ଲକର ଏବିଇଓ ସୁରେଶ କୁମାର ଜେନା ସଭାପତି ଆସନ ଅଳଙ୍କୃତ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଷଡ଼ଙ୍ଗ ଗ୍ରାମର ସରପଞ୍ଚ ଅନ୍ତର୍ଯାମୀ ଖଣ୍ଡେଇ ଓ ମୁଖ୍ୟ ବକ୍ତା ଭାବରେ ଆସ୍ପାୟାରର ଲର୍ଣ୍ଣିଂ କୋର୍ଡିନେଟର ଦୁଷ୍ମନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଷଡ଼ଙ୍ଗ ପଞ୍ଚାୟତର ସମିତି ସଭ୍ୟ ରତ୍ନାକର ବିଶ୍ୱାଳ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପ୍ରଧାନ, ଚେୟାରମ୍ୟାନ ନିରଞ୍ଜନ ଦାସ ଓ ରମେଶ ଚନ୍ଦ୍ର ଦାସ ସଭାର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ପ୍ରୋଗ୍ରାମକୁ ସଠିକ ରୂପେ ପରିଚାଳନା କରିବା ପାଇଁ ଷଡ଼ଙ୍ଗ କ୍ଲଷ୍ଟର ସିଏଏଫ୍ ସତ୍ୟବ୍ରତ ଜେନା, ଏଲ୍ଏଏଫ୍ ଜୀବନଜ୍ୟୋତି ରାଉତ, ଜିପିସିଏମ୍ ଇନ୍ଦ୍ରମଣି ନାୟକ, ଉମାକାନ୍ତ ପଣ୍ଡା, ରାଜେଶ୍ୱର ନାୟକ, ଧରିତ୍ରୀ ଆଚାର୍ଯ୍ୟ, ମମତା ଜେନା, ଏଲ୍ଇପି ଶିକ୍ଷକ ପ୍ରକାଶ କୁମାର ସ୍ୱାଇଁ, ଦିବ୍ୟଦର୍ଶିନୀ ମହାନ୍ତି ଓ ମମତା ଧଳ ଏହି ପ୍ରୋଗ୍ରାମର ସମସ୍ତ ଦାୟିତ୍ୱକୁ ପରିଚାଳନା କରୁଥିଲେ।
ନୂପୁର କରି ପାଦେ ଛମ୍ ଛମ୍, ନୂପୁର କରି ପାଦେ ଛମ୍ ଛମ୍, ସ୍ୱାଗତମ୍ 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 ସ୍ୱାଗତମ୍।
ଏହି ମହୋତ୍ସବରେ ଚିତ୍ରାଙ୍କନ, ରଙ୍ଗୋଲି, quiz, art and craft, music chair, ମାଟିହାଣ୍ଡି ଭଙ୍ଗା, ନାଚ ଗୀତ ଖେଳଗୁଡ଼ିକ ପିଲାମାନଙ୍କ ମଧ୍ୟରେ କରାଯାଇଥିଲା। ହାଟଡିହିରୁ ରାଜେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।